ପୁଣି ଜଣେ ଓଡ଼ିଆ ପୁଅଙ୍କୁ ଗୁରୁ ଦାୟିତ୍ୱ। ଜାମ୍ମୁ କାଶ୍ମୀରର ଭାରପ୍ରାପ୍ତ ଡିଜିପି ଦାୟିତ୍ୱ ତୁଲାଇବେ ଓଡ଼ିଆ ଆଇପିଏସ୍। ନେଦରଲ୍ୟାଣ୍ଡ ଯିବ ବାରାଣାସୀର ବୁଲା କୁକୁର ଜୟା। ଭାରତ ସରକାର ଜାରି କଲେ ପାସପୋର୍ଟ ଓ ଭିସା। ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖଙ୍କ ପଠାଗଲା ଦିଲ୍ଲୀ ଏମ୍ସ। ଅଗ୍ନାଶୟ ରୋଗରେ ପୀଡ଼ିତ ଅଛନ୍ତି। ଚୀନ ପୂର୍ବତନ ପ୍ରଧାନମନ୍ତ୍ରୀ ଲି କେକିଆଙ୍ଗଙ୍କ ହୃଦଘାତରେ ଦେହାନ୍ତ। ମାଫିଆ ମୁଖତାର ଅନସାରୀଙ୍କୁ ବଡ଼ ଝଟକା। ଗ୍ୟାଙ୍ଗଷ୍ଟର ମାମଲାରେ 10 ବର୍ଷ ଜେଲ୍, 5 ଲକ୍ଷ ଟଙ୍କା ଜୋରିମାନା। ପଶ୍ଚିମବଙ୍ଗ ଜଙ୍ଗଲ ମନ୍ତ୍ରୀ ଜ୍ୟୋତିପ୍ରିୟ ମଲ୍ଲିକଙ୍କୁ ଗିରଫ। 12ଟି ସ୍ଥାନରେ ଚଢ଼ାଉ ପରେ ଇଡିର ବଡ଼ କାର୍ଯ୍ୟାନୁଷ୍ଠାନ। ସିରିଆରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଇରାନ ସମର୍ଥିତ ଆତଙ୍କୀ ଆଡ୍ଡା ଧ୍ୱଂସ। ମଟନ କହି ଲୋକଙ୍କୁ ବିକୁଥିଲେ ବିଲେଇ ମାଂସ। ଚୀନରେ ପାଖାପାଖି 1000 ବିଲେଇଙ୍କୁ ଉଦ୍ଧାର କଲା ପୋଲିସ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଶୀତ ଅନୁଭୂତି। ଆଗକୁ ଆହୁରି କମିପାରେ ତାପମାତ୍ରା। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।